ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଆଜି ହେଉଛି ପହିଲି ରଜ। ତ ସମସ୍ତେ ମୁଁ ଜାଣିଛି ରଜରେ ସବୁ ଝିଅମାନେ ଯେମିତି ରେଡ଼ି ଫେଡ଼ି ହେଇ କୁଆଡ଼େ ଟିକେ ବୁଲିବାକୁ ତାଙ୍କୁ ଯିବାକୁ ଇଚ୍ଛା ଥାଏ। ଦେନ୍ ସେମ୍ ମୋର ବି ସେଇଆ। ତ ଆପଣମାନେ ଦେଖିପାରୁଥିବେ ଏଇଟା ମୋର ଫାଷ୍ଟ ଡେ ୱାନ୍ର ଡ୍ରେସ୍ଟା ଆକ୍ଚୁଆଲି। ତ ମୁଁ ଭାବୁଥିଲି ଏଥର ରଜରେ ମୋର ଗୋଟେ ବି ଡ୍ରେସ୍ ହେବନି, ହେଲେ ମୋର ହେଇଯାଇଛି ଅଲରେଡ଼ି। ତ ସବୁଦିନ ଗୋଟେ ଗୋଟେ ପିନ୍ଧିଲେ ଆପଣମାନେ ହିଁ ଦେଖିପାରିବେ। ତ ଏମିତି କିଛି ଅଛି। ଆଉ ପୋଡ଼ପିଠା ତ ସମସ୍ତଙ୍କ ଘରେ ହେଇଥିବ, ଆମ ଘରେ ବି ପୋଡ଼ପିଠା ହେଇଛି। ଆଉ କାଲି ଆମର ହେଇଥିଲା, ମେ ବି ନାଇଁ, ମେ ବି ନୁହେଁ, ହେଇଯାଇଛି। ତ ମୁଁ ତାର କିଛି କ୍ଲିପ୍ସ ନେଇଛି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁକି। ତ ଜଲ୍ଦି ଡେରି ନ କରିକି ଚାଲ ଆମେ ବାହାରିଯିବା। ପୂର୍ବ ଭିଡ଼ିଓରେ କିଛି ଯେଉଁ କ୍ଲିପ୍ସ ବଗେରା କିଛି ନେଇଛି ଦେଖିବା ପାଇଁକି। ଆଉ ଦେନ୍ ମୁଁ ଟିକେ ରେଡ଼ି ହେଇଛି, ଟିକେ ବୁଲାବୁଲି ହିଁ କରିଦେବା, ଘରେ ବସେଇକି ଭଲ ହିଁ ଲାଗିବନି। ଆକ୍ଚୁଆଲି ପ୍ଲାନିଂ ବହୁତ ସାରା ହେଇଥିଲା କୁଆଡ଼େ କୁଆଡ଼େ ଯିବା ପାଇଁକି, ହେଲେ ମୋ ଲାଗି ସବୁ କିଛି କ୍ୟାନସେଲ୍ ହେଇଯାଇଛି। ତ ଯାହା ବି ହଉ କାହିଁକି, ତ ଡେରି ନ କରିକି ବାହାରି ଯିବା। ଆଉ ମୁଁ କେମିତି ଲାଗୁଛି ଟିକେ କମେଣ୍ଟରେ ହିଁ କହିବେ। ଆରଥର ଆପଣମାନଙ୍କୁ ବିଟ୍ ବାଇ ବିଟ୍ ମୁଁ ସବୁ କିଛି ଦେଖେଇଥିଲି କେମିତି ରେଡ଼ି ହେଉଥିଲି, ଆଉ ଏଥରକ ଦେଖେଇ ପାରୁନି, ଟାଇମ୍ର ବହୁତ ଅଭାବ ଏଥରକ ହେଇଛି। ଆମ ଶ୍ରୀଉ ବି ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ଆସେ। ତ ଆକ୍ଚୁଆଲି ଆମ ସିଉ କେମିତି ଲାଗୁଛି ଟିକେ କହିବେ। ଆକ୍ଚୁଆଲି କେତେବେଳୁ ସେ ରେଡ଼ି ହେଇସାରିଲାଣି, ବୁଲି ବୁଲିକି ମୁହଁ ପୁରା ଏମିତି କରିଦେଇଛି। କହିଥିଲା happy Raja to all of you, to all of you, to all of you.
Happy live do I up you.
ତ ଚାଲ ଡେରି ନ କରିକି ବାହାରିଯିବା। କେମିତି ପୋଡ଼ପିଠା ମୁଁ କରିଛି ଆପଣ, ହଉ କେମିତି ମୁଁ ପୋଡ଼ପିଠା କରିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲ ଯିବା, ବାହାରି ଯିବା। ଆଉ ମୁଁ ଆଜି ଟିକେ ହାଲକା ହାଲକା ମେକଅପ୍ ନେଇଛି, କେମିତି ଲାଗୁଛି ଟିକେ କହିବେ। ତ ଏଠି ରଜ ପୂର୍ବରୁ ହିଁ ସଜବାଜ ଯେଉଁଟା ଥାଏ ସେଇଟା ହିଁ ମୁଁ କରୁଥିଲି। ରଜ 2-3 ଦିନ ପୂର୍ବରୁ ହିଁ କରିଥିଲି କି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି, ଆପଣମାନେ ହିଁ ଯାଇକି ଦେଖିପାରିବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଏଠି ପାନ ବଗେରା ଏଗୁଡ଼ା ସବୁ ମୁଁ କିଣିକି ହିଁ ଆଣିଥିଲି ଫଟୋ ଉଠାଇବା ପାଇଁକି। ଆଉ ଏଇ ପାନ ଉପରେ ହିଁ ଥିଲା ମିଠା, ଆଉ ଗୋଟେ ରାବିଡ଼ି ସେପଟ ସାଇଡ଼୍ରେ ଥିଲା। ମୁଁ ଏଇଟା ଉଠେଇ ସାରିଲା ପରେ ହିଁ ମନେ ପଡ଼ିଲା ଭିଡ଼ିଓ ଟିକେ କରିବା ପାଇଁକି ୟୁଟ୍ୟୁବ୍ ପାଇଁକି, ଆଉ ମୁଁ ଭିଡ଼ିଓ କରିଦେଲି। ଏଠି ବୋଉ ଏଠି ପୋଡ଼ ପିଠା ପାଇଁକି ପ୍ରିପାରେସନ୍ ଚାଲିଛି, କାହିଁକିନା ମୁଁ କହିଥିଲି କି ମୁଁ ଶୁକ୍ରବାର ଖାଇକି ଯିବି ଘରୁ। ଆଉ ବୋଉ ସେଥିପାଇଁକି ଗୁରୁବାର ଦିନ ଏଠି ଇଏ କଲା। ଆଉ ମୋତେ ତ ପାଟିରୁ ଲାଳ ହିଁ ବାହାରି ଯାଉଥାଏ, ଗୁରୁବାର ଯେହେତୁ ପୋଡ଼ା ଜିନିଷ ଖାଆନ୍ତିନି, ମୁଁ ଖାଇନି।
କହୁଥିଲା ପ୍ରଥମ
ଆରଥରକ ପ୍ରେସର ହେଇଥିଲା।
ଆଉ ବୋଉ ଏଠି ଫାଷ୍ଟ ଘିଅ ହିଁ ଲଗେଇଥିଲା। ଆଉ ମୋତେ ଟିକେ ପିଠା,
ପ୍ରେସର।
ଏଇଥର ହେଇଥିଲା କି?
ହଁ, ଆରଥରକ ଏଇଥର ହେଇଥିଲା ନା।
ସବୁ ପିଠା ବି ମୋତେ ଟିକେ ଜଣା ନାହିଁ କେମିତି କ'ଣ ହେବ। ମୁଁ ଆଉ ବାକି ସବୁ ରୋଷେଇ ଯାହା ଶିଖିଛି, ପିଠା ଏଗୁଡ଼ା କିଛି ଶିଖିନି। ତ ଏଠି ବୋଉ ତାର ସେ କେମିତି କରେ ମୋତେ ଜଣା ନାହିଁ, ମୁଁ ଜଷ୍ଟ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି କି ଫାଷ୍ଟ ଘିଅ ଘଷି ଦେଇଥିଲା, ତାପରେ ଦେନ୍ କଦଳୀପତ୍ର ଥୋଇ ଦେଇଥିଲା। ସେଠି କ'ଣ ସବୁ ମାନେ ପୋଡ଼ ପିଠା ପାଇଁ ସେଟା କ'ଣ କରିକି ରଖିଥିଲା, ତାପରେ ସେ ସବୁ ଢାଳି ଦେଇଥିଲା। ତ ମୋତେ ଯାହା ଜଣାଅଛି ମୁଁ କହିଦେଉଛି। ତ କରିଦେଲା ପରେ ତାପରେ ଚେରି କିଛିଟା ପକାଇ ଦେଇଥିଲା। ତ ଏମିତି ଥିଲା। ଆମର ଆର ବର୍ଷ ଗୋଟେ ଅଲଗା ଟାଇପ୍ର ହେଇଥିଲା, ଆଉ ଏଥରକ ଗୋଟେ ବି ଅଲଗା ଟାଇପ୍ର ହେଇଛି।
ସେତିକି କଦଳୀପତ୍ର ହେଇଯିବ।
ଆଉ ବହୁତ ବଢ଼ିଆ ଲାଗେ। ମୋତେ ତ ରଜ ଯାକ ଇଚ୍ଛା ହୁଏ ଖାଲି ପୋଡ଼ପିଠା ହିଁ ଖାଇକି ରହିବା ପାଇଁ, ମୋତେ ବାକି କିଛି ବି ଇଚ୍ଛା ହୁଏ ନା।
ହୁଁ।
ଆଉ ଆପଣମାନେ ହିଁ ଦେଖନ୍ତୁ କେମିତି ଚାଲିଛି।
ଧରିଲୁନି ତ ଏଇଟା ଆଉ ଟିକେ
ଆଉ କଣ ଘିଅ ଦିଆହବ? ଆଉ ଘିଅ ଦିଆହବ?
ଭାଜିଲେ ସିନା ହବ। ଘିଅ ତାତି ପଚିବ। ଆର ବର୍ଷ ରାନୁ ଆସିଥିଲା କି?
ହୁଁ, ମାଉସୀ ଥିଲା। ଆର ବର୍ଷ ମୋର ଗୋଟେ ପିଠା ପାଇନଥିଲା, ଯୋଡ଼ା ହେଇଥିଲା। ସମସ୍ତେ ଖାଇଲେ, ସରିଗଲା ନା। ପୁଣି ଲାଷ୍ଟ ରଜ ଦିନ ଆଉ ଗୋଟେ ପିଠା ହେଇଥିଲା।
ଫୁଲ କଲେ ହବ, କିଏ
ଗୋଟେ ସରିଯାଉ, ସରିଗଲେ ପୁଣି ଆଉଟା କରିଦେବୁ।
ହୁଁ।
କଣ?
ଖାଲି ସେଟା ହଠାତ୍ ପିଠା ହବ, କାହିଁକି ଏମିତି କଦଳୀ ପତ୍ର ଆଣିଲୁ।
ନେ ଘିଅଟା ନେ।
ଥିବ।
ଗୋଟେ ପତ୍ର ହେଇଯିବ, ଗୋଟେ ପତ୍ର ହେଇଯିବ।
ତ ଏଠି ସରିଗଲା, ପ୍ରେସର୍ ବସାଇଛି, ହୁଇସିଲ୍ଟା କଢ଼ା ହେଇଯାଇଛି, ହୁଇସିଲ୍ ହେବନି। ଆଉ ପିଠା ଏଠି ହେଇଯାଇଛି, ଗରମ ଗରମ ପିଠା। ତ ଏଇଟା ଏସି ରୁମ୍ରେ ଥୁଆ ହେଇଥିଲା, ଫ୍ରିଜ୍ରେ ମାନେ ହଠାତ୍ ଗରମ ଅଛି, ଥୋଇଲେ ତ ଖରାପ ହେବ ଜିନିଷଟା, ତ ସେଥିପାଇଁକି ମୋ ରୁମ୍ରେ ହିଁ ଥୁଆ ହେଇଥିଲା। ତ ଦେଖିବେ କେତେ କ୍ୟୁଟ୍ କ୍ୟୁଟ୍ ସିଉର ପାଦଟା। ର ର ର। ତ ତାକୁ ଟିକେ ଏବେ ଚାଲିଛି ନେଲ୍ ପଲିସ୍ ଲଗେଇବା। କାଲି ସେ ଜଲ୍ଦି ସରିଯିବ। ତ ହାତ ଟିକେ ମେହେନ୍ଦି ମାମା ଦେଖେଇଦେଲୁ। ଆରେ ୱାଓ! ତ ଠିକ୍ ଅଛି, ଏବେ ଚାଲିଲା, ସେ ନେଲ୍ ପଲିସ୍ ହିଁ ଲଗେଇଦେବ। ନେଲ୍ ପଲିସ୍ ଲଗେଇ ସାରିଲା ପରେ କ'ଣ ଅଳତା ଆସି ଥୋଇ ଦେଇଛି ବୋଉ ଏଇଠି। ତ ମୋତେ ବି କହିଛି ଟିକେ ଲଗେଇଦେବାକୁ, ଦେଖାଯାଉ ମୁଁ ଲଗେଇବି। ଆଉ ହାତ ଦେଖା ମାମା। ତ ମୁଁ ପୁରା କମ୍ପ୍ଲିଟ୍ ହେଇସାରୁ, ତାପରେ ଦେନ୍ ଆପଣମାନଙ୍କୁ ସେୟାର ହିଁ କରିବି କ'ଣ କ'ଣ କରୁଛି ଆଜି ମୁଁ।
ଲାଗୁଛି।
କ'ଣ ଲାଗୁଛି? ଆକ୍ଚୁଆଲି ସେ ତା ଡ୍ରେସ୍ଟା ହିଁ ପିନ୍ଧି ସାରିଲାଣି, ୱେଟ୍ କରିପାରୁନି। ତାର ଆକ୍ଚୁଆଲି ଅଲଗା ଡ୍ରେସ୍, ତା ଜେଜେମା ହିଁ ମରିଯାଇଛନ୍ତି, ତାର ଡ୍ରେସ୍ ଧୁଆ ହେଇକି ଥୁଆ ହେଇଛି ପିନ୍ଧିବା ପାଇଁ। ଏଇଟା ଆକ୍ଚୁଆଲି ହଳଦୀ ମେହେନ୍ଦିରେ ହେଇଥିଲା। ସେ ଜିଦ୍ଦି ହିଁ କଲା କି ମୁଁ ଏଇଟା ହିଁ ପିନ୍ଧିବି, ଓନି ବାଲା ଡ୍ରେସ୍ ମୁଁ ପିନ୍ଧିବି। ଆଉ କ'ଣ କରିବା, ଛୁଆଟା ତ ଜିଦ୍ଦି କଲା। ମୁଁ ବି ଆଗ କହିଦେଲି ତାକୁ, ସେ ବି ଶୁଣିଦେଲା। ମୁଁ ନ କହିଥିଲେ ମେ ବି ତାର ମନ ହିଁ ପଡ଼ିନଥାନ୍ତା। ସିଧା ମାମା ଗୋଡ଼ କରିଦେଲୁ, ସିଧା କରିଦେ। ତ ଆପଣମାନେ ଦେଖି ହିଁ ପାରୁଥିବେ, ଶ୍ରୀ ଅଳତା ନେଲ୍ ପଲିସ୍ ପଟିଟା ହିଁ ପିନ୍ଧିଦେଲା। ମୁଁ ପଟିଟା ଆଣିଲା ଭିତରେ ସେ ତା ପାଦର କ'ଣ ଅବସ୍ଥା କରିଛି। ନାଇଁଲୋ ଶ୍ରୀ, ଏଇ ଅନେଇଲୁ ଟିକେ ଟିକେ, ସଜବାଜ ଚାଲ ହେଇଯିବ। ମୁଁ ବି ଚାଲିଲି, ଅଳତାଟା ହିଁ ଲଗେଇଦେବି, ନ ବୋଉ ଗେଡ଼େ ଗେଡ଼େ ହବ। ତ ଆପଣମାନେ ଦେଖୁଥିବେ ମୋ ପାଦଟା। ମୋ ପାଦଟା ଆକ୍ଚୁଆଲି ଯିଏ ଦେଖେ ତାକୁ ଖାଇବାକୁ ମିଳିବନି, ସତ କଥା କହୁଛି। ମୋ ପାଦଟା ମୋତେ ବି ପସନ୍ଦ ନୁହେଁ, ଆପଣମାନଙ୍କୁ କ'ଣ ପସନ୍ଦ ହେଉଥିବ।
ମାମା, ଗୋଡ଼ ଶୁଖିଗଲାଣି।
ଶୁଖିଗଲାଣି? ଓ ମାଇ ଗଡ୍!
ଲାଗୁଛି।
ନାଇଁ, ଲାଗୁନି। ମୁଁ କ'ଣ କରେ ଜାଣିଛନ୍ତି ସାଙ୍ଗମାନେ? ତ ମୁଁ ଅଳତା ଲଗେଇ ଦେଇକି ଯାଇକି ବାଥରୁମ୍ରେ ସାଙ୍ଗେ ସାଙ୍ଗେ ଗୋଡ଼ ଧୋଇଦିଏ। ଆଜି ବି ସେଇଆ କରିବି ମୁଁ।
ମୋର ବି ଗୋଡ଼ ଧୋଇଲ।
ଆରେ ମାନେ ଧୋଇବି, ଛଡ଼େଇବା ଚକ୍କରେ ନୁହେଁ, ଆକ୍ଚୁଆଲି ରିଜନ୍ ହେଉଛି କି ଡ୍ରେସ୍ରେ ନ ଲାଗୁ। ମୁଁ ଏମିତିକା ଗୋଟେ ପିଲା, ମୋତେ ହ୍ୱାଇଟ୍ କଲର୍ଟା ହିଁ ମୋର ସବୁବେଳେ ପିନ୍ଧିବାକୁ ଇଚ୍ଛା, ସବୁବେଳେ। ତ ଠିକ୍ ଅଛି, ଲେଟ୍ ନ କରିକି ତ ଚାଲ ମୁଁ ଲଗେଇ ହିଁ ସାରେ, ଦେଖେଇବି। ଆଉ ମୋ ପାଦ ଗୁଡ଼ା ଦେଖନ୍ତୁନି ଆପଣମାନେ। ମୋ ବୋଉ ସବୁବେଳେ କହୁଛି କି ଗୋଟେ ପଟି ପିନ୍ଧୁନୁ, ଝିଅଟା ହେଇଛୁ। ମୁଁ କହିଲି, ମୁଁ କ'ଣ ଝିଅ? ମୁଁ ପୁଅଟା। ମୁଁ ଝିଅ ପୁଅ ଦୁଇଟା ଉଭୟ କାମ କରିପାରେ, ହେଲେ ଆକ୍ଚୁଆଲି ମୋତେ ପୁଅ ମାନେ ହବାର ଇଚ୍ଛାଟା ବହୁତ ଥାଏ। ଝିଅ ହିସାବରେ ଇଚ୍ଛା ଥାଏ, ଯେତେବେଳେ ଡ୍ରେସ୍ ପିନ୍ଧେ ନା, ମୋତେ ଝିଅ ହବାର ଇଚ୍ଛାଟା ବେଶୀ ଥାଏ। ଅଲଗା ବେଳେ ସବୁବେଳେ ମୋତେ ପୁଅ ହବାର ଇଚ୍ଛାଟା ବହୁତ ଥାଏ।
ଦେଖିଲ।
ତମକୁ ମନା କରୁଛି ନା, ସେ ଖାଲି ଲିପଷ୍ଟିକ୍ ଲଗାଉଛି।
ମାମା, ଦେଖିଲେ କେମିତି ହେଇଛି? ତମେ ଦି ଜଣ ମିଶି ଦେଇଛ।
ମୁଁ ଅଳତା ଲଗେଇଲା ଭିତରେ ସେ ଲିପଷ୍ଟିକ୍ କେମିତି ଲଗେଇଛି ଦେଖନ୍ତୁ। ମାନେ କିଛି ବି ସେ ରଖେଇ ଦଉନି ମଣିଷର। ନାନୀ ପାଦରା ଭଲ ନୁହେଁ। ତ ଅଳତା ଲଗା ସରିଗଲା, ତ ଚାଲ ପିଠାଟା ହିଁ କାଟିବା ଏବେ। ତଳଟା ବଢ଼ିଆ। ଗୋଟେ ଫଟୋ ଉଠେଇ
ଆଉ ଗୋଟେ ଏତେ ପୋଡ଼ିଲେ ଟାଣ ହେଇଯିବ।
ର, ତ ଟିକେ ବସେଇ ଦେ କୋଳରେ, ବସ।
ଆବେ ମୁଁ ଚୁଟି ଫୁଟି ମୁକୁଳା ହେଇଛି ମୋର କିଛି ବାଗ ନାହିଁ।
ହଉ,
ନେ କାଟେ।
କଣ? ହ୍ୟାପି ବର୍ଥଡେ ଟୁ you
ଚାଲ ଚାଲ ଚାଲ।
ନା ହ୍ୟାପି ରଜ। ହେ ରେ ଶ୍ରୀଉ, ହ୍ୟାପି ରଜ। କାଟିଲ।
ତା ବାପା
ଏଇଟା ତାର ହଳଦୀ ମେହେନ୍ଦିରେ ଆଇଥିଲା, ଏଇଟା ପିନ୍ଧିଦେଲା ଆଜି। ହଁ, ତା ଡ୍ରେସଟା ଘରେ ଅଛି।
ଏଇ ହଁ, ହଳଦୀ ମେହେନ୍ଦି ପାଇଁ। ତ ପୋଡ଼ ପିଠା ହିଁ ଆସିଗଲା। ଗୁରୁବାରଠୁ ହିଁ ପୋଡ଼ ପିଠା ହେଇସାରିଲାଣି। ମୁଁ ପୁରା ୱେଟ୍ କରିଛି ଖାଇବା ପାଇଁ, ଯେହେତୁ ଗୁରୁବାର ଥିଲା ପୋଡ଼ା ଜିନିଷ କିଛି ଖାଆନ୍ତିନି। ରାତିରେ ବହୁତ ଲେଟ୍ରେ ହିଁ ହେଲା। ରିଷ୍ଟିପ୍ ଖାଲି ପରିମାଣଟା ଥାଏ। ଚାଲ ବାହାରି ଯିବା। ଶ୍ରୀକୁ କିଛି ଜାଣିନି ନା, ଜାଣିଲେ ଛାଡ଼ିବନି। ଲେଟ୍ ନ କରିକି ପାଗଟା ବି ଆଜି ବଢ଼ିଆ ଦେଇଛି ରଜରେ। ମୁଁ କେବେ ଆଶା କରିନଥିଲି, ୱେଦର ଦେଖିଥିଲି ଖରାପ ହେଉଥିଲା, ସେମିତି ବର୍ଷା ହେଇଯାଉଛି। ଚାଲ ଲେଟ୍ ନ କରି ଯିବା। ଦେଖନ୍ତୁ ସିଉ କେମିତି, ଶ୍ରୀଉ ରେଡ଼ି ହେଇଯାଇଛି ତ ଟିକେ ଘୁରିଗଲା ମାମା। ୱା, ଆସେ ଆସିଲୁ, ଗୋଟେ ଫ୍ଲାଇ କିସ୍ କରିଦେଲା ସମସ୍ତଙ୍କୁ। ଏଇ ଗୋଟେ ଫ୍ଲାଇ କିସ୍ କରିଦେଲୁ। ସିଏ କ'ଣ ବାସନ ମଧ୍ୟ ଥାଳିରେ ଠିଆ ହେଇଛୁ, ଫ୍ଲାଇ କିସ୍। ଆମର ଏଠି ରଜ ଅମିଷା ଆସିଛନ୍ତି ପୋଡ଼ପିଠା ନେଇକି, ଆଉ ଶ୍ରୀଉ ଗେଲା ହଉଛି। ଆପଣମାନେ ତ ମତେ ଚିହ୍ନିଥିବେ ଆଉ। ତ ଚାଲ ଯିବା ବାହାରିକି। ଠିକ ଅଛି, ମତେ ଟିକେ କରିଦେ। ଆଉ ଟିକେ ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦେ। ଏଇ ହାଇ କରିନୁ। ଏଇ ବାବାରେ।
ହଁ।
ତ ଏଠି ଆସି ମୁଁ ଏକ୍ସପ୍ଲାନେଟ୍ରେ ପହଞ୍ଚି ଯାଇଛି, କାହିଁକିନା ମୋର ବି କିଛି କାମ ହିଁ ଥିଲା, ଯେହେତୁ ବାହାଘର ପାଇଁ ଟିକେ କିଣାକିଣି କରିବାର ଥିଲା। ମୋର ଏଠି ତିନିଟା ଜିନିଷ ହିଁ ନେବାର ଥିଲା, ଯେଉଁଟାକି ମୋର ଗୋଟେ ବି ଚଏସ୍ ହେଲାନି। ଆଉ ଗୋଟେ ଜାଗାକୁ ଯାଇଥାନ୍ତି, ତ ଟାଇମ୍ର ଅଭାବ ବହୁତ ହେଇଥିଲା, ସେଠିକି ବି ଗଲିନି, ସେଇଟା ଫେରି ଆସିଥିଲି। ମୁଁ ଭାବୁଛି ଅନଲାଇନ୍ ହିଁ ଜିନିଷ ମଗେଇଦେବି, ଆଉ ଯାଇକି ପସିବୁଲ୍ ନୁହେଁ। ଆଉ କ'ଣ କିଣିଲି ସେଗୁଡ଼ା ବି ମୁଁ କହିପାରିବିନି। ଆଉ ମୋର କିଛି ଚପଲ ବଗେରା ଦେଖିବାର ଥିଲା, ଆଉ ଏଠି ମୋତେ କିଛି ବି ଚଏସ୍ ହେଲାନି ମୁଁ ଯେଉଁ ଟାଇପ୍ର ଖୋଜୁଛି, କାହିଁକିନା ମୋ ଗୋଡ଼ର ମୁଁ ସୁ ଛଡ଼ା ମୋତେ କିଛି ବି ପିନ୍ଧିଲେ ମୋତେ ସୁଟ୍ କରେ ନା, ବାସ୍ ନର୍ମାଲ୍ ହିଲ୍ ମୋତେ ପିନ୍ଧିବାକୁ ହିଁ ପଡ଼େ। ତାପରେ ମୋତେ ୟେଲୋ କଲର୍ ଗୋଟେ କିଛି କୁର୍ତ୍ତା ବଗେରା ନେବାର ଥିଲା, କାହିଁକିନା ଯେହେତୁ ହଳଦୀରେ ପିନ୍ଧିବା ପାଇଁକି। ହଳଦୀ ଡ୍ରେସ୍ଟା ତ ଆପଣମାନେ ଜାଣିଥିବେ ମୁଁ ପିନ୍ଧି ସାରିଛି ରଜରେ, ତ ସେଥିପାଇଁକି ମୋତେ ଏଠି ଗୋଟେ କିଛି ନେବାର ଥିଲା। ଆଉ ମୋତେ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ସେମିତି କିଛି ନଥିଲା, ବହୁତ ପ୍ଲେନ୍ ବଗେରା ଥିଲା। ମୋତେ ଟିକେ ସେଇ ଟାଇପ୍ର ନେବାର ଇଚ୍ଛା ହିଁ ନଥିଲା, କାହିଁକିନା ଏଇ ଟାଇପ୍ର ମୁଁ ଆଗରୁ ଅଲରେଡ଼ି ପିନ୍ଧି ଦେଇଛି, ସେଥିପାଇଁକି ମୁଁ ନେବା। ମୁଁ ଟିକେ କପଡ଼ା ହିଁ ଦେଖୁଛି କେମିତି କ'ଣ ଲାଗୁଛି, କାହିଁକିନା ମୋତେ ଟିକେ ମାନେ ଦରକାର ଟିକେ ଭଲ, କାହିଁକିନା ଏମିତି ନର୍ମାଲ୍ କପଡ଼ା ହିଁ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ହୁଏ। ତ ଭୋକ ଲାଗିଥିଲା, ଏଠି ଖାଇ ଦେଇଥିଲି। ଖାଇଦେଲା ପରେ ମୋତେ କିଛି ବି ଇଚ୍ଛା ହେଇନଥିଲା ଖାଇବା ପାଇଁକି। ତ ଅଲଗା ଆକ୍ଚୁଆଲି ଟିକେ ରେଷ୍ଟୁରାଣ୍ଟ ଯିବାର ହିଁ ଥିଲା। ଏଠି ଖାଇସାରିଲା ପରେ ମୋ ପେଟ ବହୁତ ସାରା ଫୁଲ୍ ଥିଲା। ମୁଁ ତ ଅଳ୍ପ ଖାଇଲେ ମୋ ପେଟ ହିଁ ଫୁଲ୍ ହେଇଯାଏ। ଘରୁ ପୋଡ଼ ପିଠା ହିଁ ଖାଇକି ପୁଣି ଯାଇଥିଲି, ଆଉ ଇଚ୍ଛା ହେଇନଥିଲା। ଆଉ ଟିକେ ଏଠି ଦୋଳିରେ ଟିକେ ଝୁଲୁ ଝୁଲୁ, ତାପରେ ଏଠି କାମ ହିଁ ଟିକେ ଏପଟ ସେପଟ ହେଇକି ତ ଦେନ୍ ବାହାରି ଯାଇଥିଲୁ କୁଆଡ଼େ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖନ୍ତୁ, ଦେନ୍ ଆପଣମାନେ ହିଁ ଜାଣିପାରିବେ। ଆଉ ଏଠି ଟିକେ ଆସିଲି ଫଟୋ ଉଠାଇବା ପାଇଁକି। ଆଉ ଆପଣମାନେ ଜାଣିଥିବେ ଗୋଟେ ଖାଲି ଚୁଟି ଖୋଲିକି ଆଉ ଗୋଟେ ବାନ୍ଧିକି ହିଁ ମୋ ପାଇଁକି ଲୋକମାନେ ବି ୱେଟ୍ କରିଛନ୍ତି ସେମାନେ ଫଟୋ ଉଠାଇବା ପାଇଁକି। ତାପରେ ଦେନ୍ ସବୁ ବହୁତ ଟାଇମ୍ ବଳିଥିଲା, ତ ସେଥିପାଇଁକି ଇଚ୍ଛା ହେଲା ଟିକେ ଧଉଳି ପଳେଇବା ପାଇଁକି। ଆଉ ଧଉଳି ପଳେଇ ଆସିଥିଲୁ। ତ ମୁଁ ଗଲା ପରେ ଘରକୁ କହିଲି, ଘରେ କହୁଥିଲେ କାହିଁକି ଯାଇଥିଲୁ ବୋଲି, ଏମିତି କିଛି ଥିଲା। ତ ଧଉଳି ବୁଲାବୁଲି ନ କଲେ ବାଟ ନାହିଁ, ମୁଁ ତ ଭିଡ଼ିଓ ପୋଷ୍ଟ କରିବି, ସମସ୍ତେ ଦେଖିପାରିବେ, ଆଉ ମିଛ କହିବାକୁ ପଡ଼ିବନି। ତ ସେଥିପାଇଁକି ଧଉଳି ହିଁ ପଳେଇ ଆସିଥିଲି। ତ ସେଠି ଟିକେ ବୁଲି ଦେଇକି ଦେନ୍ ଘର ପାଗଟା ଯେହେତୁ ଭଲ ଥିଲା, ଇଚ୍ଛା ହେଲା ଆସିବା ପାଇଁକି, ନହେଲେ ବିଲକୁଲ ବି ମୁଁ ଆସିନଥାନ୍ତି, ମୁଁ ଦେଖିଦେଇଥିଲି ଅଲରେଡ଼ି। ତ ଏମିତି ଟିକେ ମୁଁ କହିଲି ଅଳ୍ପ ବାଟ ବି ସେଠୁ ଥିଲା, ଟିକେ ଅଲଗା ପ୍ଲାନ୍ ଥିଲା ମୋ ଲାଗି, ସବୁ ପ୍ଲାନ୍ କ୍ୟାନସେଲ୍ ହେଇଗଲା, କାହିଁକିନା ପ୍ରୋବ୍ଲେମ୍ ସକାଶେ କିଛି, ତ ସେଥିପାଇଁକି। ଆଉ ଏଠି ମୋତେ କ୍ୟାବ୍ ବଗେରା କିଛି ନେବାର ଥିଲା ମୋ ଡ୍ରେସ୍ ସହିତ ମ୍ୟାଚ୍ କରି। ଆକ୍ଚୁଆଲି ମୋତେ ଯେଉଁ କ୍ୟାବ୍ଟା ଚଏସ୍ ହେଇଥିଲା ସେଟାରେ କିଛି ଲାଗିଯାଇଥିଲା, ମାନେ କ'ଣ କହିଲେ ଧୂଳି ବଗେରା ଟାଇପ୍ର। ଆକ୍ଚୁଆଲି ସିଏ ମୋତେ ଧୂଳି ବଗେରାଟାକୁ କିଏ ଧରିକି ଆସିବ, ଆପଣମାନେ ବି ଜାଣିଥିବେ। ଏଇ କ୍ୟାବ୍ଟା ମୁଁ ଯେଉଁଟା ଧରିଛି ସେଇଟା ହିଁ ମୋତେ ଚଏସ୍ ହେଇଥିଲା, ଆଉ ସେଇଟା ମୋ ଡ୍ରେସ୍ ସହିତ ଆକ୍ଚୁଆଲି ମ୍ୟାଚିଂ କରୁଥିଲା। ଏଇଟା ମ୍ୟାଚ୍ ଏତେଟା କରୁନଥିଲା, ବଟ୍ ତା ଭିତରେ ସବୁ ଲାଗିଯାଇଥିଲା କ'ଣ, ସେଥିପାଇଁ ମୁଁ ଆଣିଲିନି। ଏଇ କ୍ୟାବ୍ଟା ଆଣିକି ଟିକେ ଆଖୁ ରସ ହିଁ ପିଇଦେଲି, କାହିଁକିନା ତଣ୍ଟିଟା ଟିକେ, କାହିଁକିନା ଭୋକ ବିଲକୁଲ ବି ଲାଗୁନଥିଲା। ତ ତାରି ଭିତରେ ମୁଁ ବହୁତ ସାରା ଭିଡ଼ିଓ କ୍ଲିପ୍ସ ନେଇଥିଲି। ଆକ୍ଚୁଆଲି ମୋ ଭିଡ଼ିଓରେ ମୁଁ ଏଡ଼ିଟ୍ କଲା ଆଗରେ କ'ଣଟା ଡିଲିଟ୍ କରିଦେଇଛି ମୁଁ ବି ଜାଣିନି, ରିସେଣ୍ଟ ଡିଲିଟ୍ରୁ ସବୁ କାଟି ଦେଇଛି ବି, ସେଥିପାଇଁକି ମୋ ମୁଡ଼୍ଟା ପୁରା ଅଫ୍ ହେଇଯାଇଥିଲା କି ଆଉ ଭିଡ଼ିଓ କରିଥିଲି ବସ୍, ମାନେ 4 ମିନିଟ୍ର ଭିଡ଼ିଓ ହିଁ ମୋର ଗୋଟେ କଟିଯାଇଛି। ତ ମୁଁ ସେଥିପାଇଁ ଏଠି ଯାହା ବି କଥା ହେଉଛି କିଛି ବି ଶୁଭିନଥିଲା, ସେଥିପାଇଁକି ମୁଁ ଭଏସ୍ ଓଭର୍ ହିଁ ଆଉଥରେ କରିବାକୁ। ରୁହ ବେ, ରହ ବେ।
ଉଡ଼ିକି ପଳେଇବ ପବନ।
ତ ଘରେ ପହଞ୍ଚି ଯାଇ ଟିକେ ପୋଡ଼ପିଠା ଖାଇ ରେଷ୍ଟ ନେଇ ଫଟୋ ଗୁଡ଼ା ଟିକେ ଆକ୍ଚୁଆଲି ଏଡ଼ିଟ୍ ହିଁ କରୁଥିଲି, କାହିଁକି ନା ଯେହେତୁ ଇନଷ୍ଟାଗ୍ରାମରେ ଟିକେ ପକେଇବାର ଥିଲା ସେଥିପାଇଁକି। ତ ଏମାନେ ଟିକେ ପଛପଟେ ବସି ପଡ଼ିଛନ୍ତି ଆଉ ପପକର୍ନ ଖିଆ ଚାଲିଛି ଏମାନଙ୍କର। ଆଉ ମାଉସୀ ପପକର୍ନ ଆଣିଥିଲା, ଟାୱାଲ ଉପରେ ପକେଇକି ଖିଆ ହେଉଛି, କାହିଁକିନା ଗୋଟେ ଜରିରେ ଖାଇଲାଠୁ ବାଡ଼ା ପିଟା ହେଉଛନ୍ତି। ଡୁଗୁଲ ଟିକେ ଅନେଇଲୁ, ଡୁଗୁଲ ଦେହ ଖରାପ ହେଇଯାଇଛି, ମୁଁ ପୁରା ଶୁଖି ଯାଇଛି। ଆଉ ମାମା ମାମା କ'ଣ କରୁଛୁ? ସିଏ ଦେଖିଆ, ଏ ମୋ କ୍ୟାପ୍ଟା ଯେମିଣି ଲଗେଇକି ବସିଛି। ହଁ, ଏଇଟା ମୁଁ ଆଣିଛି ତମ ପାଇଁ। ଦେଖନ୍ତୁ ଆପଣମାନେ କେତେ ସେ ଲିପ୍ସ ନାଇଁ ଜାଣିନି ବା।
ଜାଣିନ।
ଆଉ ଟିକେ ଅନେଇଲ, ଲିପଷ୍ଟିକ୍ ଲଗେଇ ଲଗେଇ ଦେଖନ୍ତୁ, ମାନେ ଏନି ଟାଇମ୍ ତା ଓଠରେ ଲିପଷ୍ଟିକ୍। କ'ଣ କରିଦେବ? ଲାଇକ୍ କରିଦେବ। ଏଇ ତା ଆକ୍ସନ୍ ତଣ୍ଟିରେ ଲାଖିଛି, ଆଉ ଦେ ଚୁମୁଟା ପକେଇ ବାହାର କରିଦେବା।
ତଣ୍ଟି ଲାଗିଛି।
ଟିକେ ଅନେଇଲୁ।
ଚୁମ୍ବକ।
ଆଉ କ'ଣ ପକେଇବି?
ପାଣି ଦଉନ।
ପାନି ତତେ କାହିଁ ଦେବି? ମୋ ଚୁମୁଟା ଦେଇ ତତେ ବାହାର କରିଦେବା ନା। ଏଇ ର ପାଣି ଦଉଛି। ଏଇ ଜାଣି ଶୁଣି ବାନ୍ଧି ଦେ କହୁଛି, ର ପାଣି ଦଉଛି। ନେ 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 ନେ, ଏଠିକା ବୋଟଲ।
ତମକୁ
କାମ ଲାଗୁଛି। ହଁ, କ'ଣ କରିଦେବ? ଲାଇକ୍ କରିଦେବ
ଲାଇକ୍ କରିକି ସବସ୍କ୍ରାଇବ କରିକି
ଆଣ୍ଡ ସେ କ'ଣ କହିଲା ଏ ୱାର୍ଡଟା ମୁଁ ବି ବୁଝିପାରିଲିନି। ହଁ ନା କମେଣ୍ଟ କରିଦେବ।
କମେଣ୍ଟ କରିକି ଆଣ୍ଡ
କ'ଣ ଆଣ୍ଡର କରିଦେବ? ମୁଁ କିଛି ବୁଝିପାରୁନି ତା ୱାର୍ଡଟା କ'ଣ କହୁଛି। ଡୁଗୁଲି କ'ଣ କରିଦେବ? ଲାଇକ୍ କରିଦେବ।
କଣ।
ତା ମୁଣ୍ଡ ଦିଟା କର। ତ ଘରକୁ ଆସିଲା ପରେ ପରେ ମଉସା ମାଉସୀ ଆଉ ମାଉସୀର ପୁଅ ଅଂଶୁ ସେମାନେ ଆସିଯାଇଥିଲେ, ଆଉ ଶ୍ରୀ ତାଙ୍କ ସହିତ ଟିକେ କଥାବାର୍ତ୍ତା ହିଁ ହେଉଥିଲା। ତ ଟିକେ ରଜରେ ବୁଲିବାକୁ ଆସିଲେ, ମାଆକୁ ବି ଦେଖିବାକୁ ଆସିଥିଲେ, ମା ଦେହଟା ଯେହେତୁ ଭଲ ନାହିଁ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, love you, Jay Jagannath, bye bye.